ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ଟେଷ୍ଟି ରାଜଭୋଗର ରେସିପି ନେଇକି ଆସିଛି। ଏ ରସଗୋଲା ଦେଖିବା ପାଇଁ ଯେତେ ସୁନ୍ଦର ବା ଆଟ୍ରାକ୍ଟିଭ, ଖାଇବା ପାଇଁ ସେତେ ଟେଷ୍ଟି ହୋଇଥାଏ ମଧ୍ୟ। ଏଇଠି ଆପଣମାନେ ଦେଖିପାରୁଥିବେ କି ମାର୍କେଟରେ ମିଳୁଥିବା ରାଜଭୋଗ ରସଗୋଲା ପରିକା ଏଇଟା ଦେଖାଯାଉଛି। ଆଉ ମୁଁ ଆପଣମାନଙ୍କୁ ଏଠି କାଟିକି ଦେଖାଉଛି କି ଏଇଟା କେତେ ସଫ୍ଟ ଆଉ ଜୁସି ହେଇଛି। ଏ ରସଗୋଲା ମଝିରେ ଡ୍ରାଏ ଫ୍ରୁଟ୍ସର ପୁର ଦିଆଯାଇଥାଏ ଆଉ କେତେ ବଢ଼ିଆ କଲର୍ ଆସିଛି ଏଠି ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଏ ରସଗୋଲା କେବେ ଘରେ ବନେଇ ନାହାନ୍ତି, ତ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁରା ପରଫେକ୍ଟ ଏମିତି ରସଗୋଲା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ସ୍କିପ୍ କରିକି ଦେଖିବେ, ତ ଏମିତି ରସଗୋଲା ଆପଣଙ୍କର ଜମା ବି ବନିବନି। ଏ ରସଗୋଲାକୁ ଆପଣମାନେ ଚାହିଁଲେ ଆପଣଙ୍କର ଯେକୌଣସି ପୂଜା ପର୍ବରେ ବନେଇ ପାରିବେ। ଆଗକୁ ଯେହେତୁ ମକର ସଂକ୍ରାନ୍ତି ଆସୁଛି, ତ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଏ ରସଗୋଲା ବନାଉଛି। ତ ଆପଣମାନେ ଏ ମକର ସଂକ୍ରାନ୍ତିରେ ଏ ରସଗୋଲାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ପ୍ରଥମେ ଆମକୁ ଛେନା ଛିଡ଼େଇବାକୁ ପଡ଼ିବ। ତା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଯାଇଛି। ଆପଣମାନେ ଯେକୌଣସି ବି କ୍ଷୀର ନେଇପାରିବେ, କିନ୍ତୁ ଫୁଲ୍ କ୍ରିମ୍ କ୍ଷୀର ନେଲେ ଟିକେ ଅଧିକା ଛେନା ବାହାରିଥାଏ। କ୍ଷୀରକୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି ଆଉ ମଝି ମଝିରେ କଣ୍ଟିନ୍ୟୁ ଗୋଳେଇ ଦେଇଛି। ଆଉ କ୍ଷୀର ଏଠି ଆପଣମାନେ ଦେଖିପାରୁଥିବେ ମୋର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଛେନା ଛିଡ଼ିବା ପାଇଁ ନେଇଛି ଭିନେଗାର। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁର ରସ ବି ନେଇପାରିବେ କିମ୍ବା ଛେନା ପାଣି ବି ନେଇପାରିବେ। ଏଠି ମୁଁ 2 ଛୋଟ ଚାମଚ ଭିନେଗାରରେ 4 ବଡ଼ ଚାମଚ ପାଣି ମିଶେଇକି ପକେଇ ଦଉଛି। କ୍ଷୀର ଏଠି ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ କ୍ଷୀର ଏମିତି ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଗ୍ୟାସ୍ ଫ୍ଲେମ୍ ଅଫ୍ କରିସାରିବା ପରେ ଭିନେଗାର ପକେଇକି ଆମେ ଛେନା ଛିଡ଼େଇବା। ଏମିତି ଛେନା ଛିଡ଼େଇବା ଦ୍ୱାରା ଛେନା ବହୁତ ହିଁ ସଫ୍ଟ ହେଇଥାଏ ଆଉ ଯୋଉଥିପାଇଁ ଆପଣଙ୍କର ରସଗୋଲା ବହୁତ ସଫ୍ଟ ସହିତ ବହୁତ ଜୁସି ମଧ୍ୟ ହେବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଭିନେଗାର ଦେଇକି ଆକୁ କଣ୍ଟିନ୍ୟୁ ଗୋଳେଇ ଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ କ୍ଷୀର ପୁରା ଭଲସେ ଛିଡ଼ିକି ପୁରା ଛେନା ବାହାରି ଆସିଲାଣି। ଏବେ ତ ଛେନା ଆମର ରେଡି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଛେନାକୁ ଛାଣିବା ପାଇଁ ମୁଁ ଏଠି ଗୋଟେ ଜାଗା ଉପରେ ଏମିତି ହ୍ୱାଇଟ୍ କଟନ କପଡ଼ା ନେଇଯାଇଛି। ଏବେ କପଡ଼ା ଉପରେ ଛେନାକୁ ଦେଇଦେବା ଆଉ ଆକୁ ପୁରା ଭଲ ଭାବରେ ଛାଣି ନେବା। ଆପଣମାନେ ଚାହିଁଲେ ଆକୁ ଏଠି 1ରୁ 2 ଥର ଟିକେ ଭଲସେ ଧୋଇଦେବେ, କାରଣ ଭିନେଗାରରେ ଟିକେ ଖଟା ଅଂଶ ଥାଏ, ତେଣୁ ଆକୁ ଧୋଇଦେଲେ ବହୁତ ହିଁ ଭଲ। ମୁଁ ଆକୁ ଧୋଇକି ଦେଖନ୍ତୁ ହାଲକା ହାଲକା ହାତରେ ପ୍ରେସ୍ କରିକି ପାଣି ବାହାର କରିଦଉଛି ଏକ୍ସଟ୍ରା ପାଣିକୁ। ଆଉ ଆକୁ ଅଧଘଣ୍ଟା ପାଇଁ ଟ୍ୟାପରେ ଟଙ୍ଗେଇ ଦଉଛି, ବାକି ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏଠି ଅଧଘଣ୍ଟା ପରେ ମୋର ଏକ୍ସଟ୍ରା ପାଣି ତକ ସବୁ ବାହାରି ଯାଇଛି। ମୁଁ ଏଠି ଛେନାକୁ ଗୋଟେ ପ୍ଲେଟକୁ ନେଇକି ଦେଖାଉଛି। ଦେଖନ୍ତୁ ଛେନା କେତେ ସଫ୍ଟ ଆଉ ମଏଷ୍ଟ ଅଛି। ଏମିତି ହିଁ ଛେନା ଆମକୁ ରସଗୋଲା ବନେଇବା ପାଇଁ ଦରକାର। ଏବେ ଛେନାକୁ ମୁଁ ଭଲସେ ଚକଟି ଦେଇଛି। ମୋ ଚ୍ୟାନେଲରେ ଅଲରେଡି ପାହାଳ ରସଗୋଲା ଆଉ ସାଧା ଏମିତି ରସଗୋଲା, ଗୋଲାପ ଜାମୁନର ରେସିପି ମଧ୍ୟ ଅପଲୋଡ ଅଛି। ଆପଣମାନେ ଚାହିଁଲେ ତାକୁ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ ବକ୍ସରେ ଯାଇକି ଦେଖିପାରିବେ, ମୁଁ ତାର ଲିଙ୍କ ଦେଇଦେବି। ଏବେ ମୁଁ ଏ ଛେନା ସବୁକୁ ଗୋଟେ ବେଲଣା ପଟା ଉପରକୁ ନେଇଯାଉଛି ଆଉ ତାକୁ ଚିକଣ କରିକି ହାତରେ ଘଷି ଘଷିକି ଚକଟି ନେଉଛି। ଏହାଦ୍ୱାରା ରସଗୋଲା ବହୁତ ସଫ୍ଟ ବନିବ ଆମର। ଆପଣମାନେ ଚାହିଁଲେ ଯେକୌଣସି ବି କାଠ ପଟା ନହେଲେ କିଚେନ ସେଟ୍ରେ ବି ଆକୁ ଚିକଣ କରିପାରିବେ, କିନ୍ତୁ ମୁଁ ଏଠି ବେଲଣା ପେଡ଼ିରେ ଆକୁ ଚିକଣ କରୁଛି। କେମିତି ଦେଖନ୍ତୁ। ପୁରା ଭଲ ଭାବରେ ମୁଁ ଏଠି 5ରୁ 6 ମିନିଟ୍ ହେଲା ପୁରା ଚିକଣ କରିକି ଘଷି ଦେଇଛି। ଆଉ ଏଠି କେତେ ବଢ଼ିଆ ଚିକଣା ଛେନା ଆମର ରେଡି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ପକାଉଛି କର୍ଣ୍ଣଫ୍ଲୋର ଆଉ ହାଫ୍ ଟେବୁଲ ସ୍ପୁନ୍ ପକାଉଛି ମଇଦା। ଯଦି ଆପଣଙ୍କର ଛେନାର କ୍ୱାଣ୍ଟିଟି ୟାଠୁ କମ୍ ଥାଏ, ତ ଆପଣମାନେ ମଇଦା ଆଉ କର୍ଣ୍ଣଫ୍ଲୋର କ୍ୱାଣ୍ଟିଟିକୁ ବି କମ୍ କରିପାରିବେ। ଏବେ କର୍ଣ୍ଣଫ୍ଲୋର ଆଉ ମଇଦାକୁ ପକେଇକି ଆକୁ ପୁରା ଭଲ ଭାବରେ ଆଉ 1ରୁ 2 ମିନିଟ୍ ଗୋଳେଇ ଦେଇଛି, ଦେଖନ୍ତୁ।
ଆଉ ଏ ଛେନାରୁ ଅଳ୍ପ ଟିକେ ଛେନାକୁ ମୁଁ ଏଠି ଛିଣ୍ଡେଇକି ଗୋଟେ ପ୍ଲେଟ୍କୁ ନେଇଯାଉଛି। ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁ ଆଉ ଆଲମଣ୍ଡ ନେଇଛି। କାଜୁ, ଆଲମଣ୍ଡ ଆଉ ଛେନାକୁ ମୁଁ ପୁରା ଭଲ ଭାବରେ ବି ମିଶେଇ ଦେଉଛି। ଏବେ ଏଥିରେ ରେଡ୍ ଫୁଡ୍ କଲର୍ 1 ପିଞ୍ଚ ପାଖାପାଖି ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ରସଗୋଲା ଭିତରେ ପୁର ଆମର ଏଠି ରେଡି ହୋଇଯାଇଛି। ଏବେ ୟାକୁ ସାଇଡ୍ କରିବା। ରସଗୋଲା ବନେଇବା ପାଇଁ ଯେଉଁ ଛେନା ରଖିଥିଲି, ସେଥିରେ ମୁଁ ପକେଇ ଦେଉଛି ୟେଲୋ ଫୁଡ୍ କଲର୍, ଯାହାଦ୍ୱାରା ରାଜଭୋଗର କଲର୍ ବହୁତ ହି ଭଲ ଆସିବ। ସେଥିପାଇଁ ମୁଁ ଏଠି ୟେଲୋ ଫୁଡ୍ କଲର୍ ଦେଇକି ଛେନାକୁ ଭଲ ଭାବରେ ଚକଟି ନେଇଛି। ଆଉ ଛେନା ଏଠି ଆମର ପୁରା କେତେ ବଢ଼ିଆ ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ। ଏ ଛେନାରୁ ମୁଁ ଅଳ୍ପ କିଛି ଖଣ୍ଡ ଛିଣ୍ଡେଇକି ଆପଣମାନଙ୍କୁ ରସଗୋଲା ବନେଇକି ଦେଖାଉଛି କେମିତି ମୁଁ ଏ ରସଗୋଲାକୁ ବନଉଛି। ହାଲକା ହାଲକା ହାତରେ ପ୍ରେସ୍ କରିକି ରସଗୋଲା ଏଠି ମୁଁ ରେଡି କରିଦେଇଛି। ଏଠି ତ ମୋର ସବୁତକ ରସଗୋଲା ରେଡି ହୋଇଯାଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଡିସ୍ରେ ଫୁଲ୍ 1 ଲିଟର ପାଣି ନେଇଯାଇଥିଲି ଆଉ ପାଣି ପୁରା ଫୁଟି ହେଇ ଆସିଲାଣି। ଯେତେବେଳେ ପାଣି ଏମିତି ଫୁଟୁଥିବ, ସେ ଫୁଟା ପାଣିରେ ରଖିଥିବା ରସଗୋଲା ସବୁକୁ ପକେଇଦେବା। ମୁଁ ଫୁଟା ପାଣିରେ ରସଗୋଲା ସବୁକୁ ପକେଇ ଦେଇଛି ଆଉ ତାକୁ 20ରୁ 25 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଆରପଟ ସାଇଡ୍ରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ନେଇଯାଉଛି 1 କପ୍ ଚିନି ସହ 1 କପ୍ ପାଣି। ଚିନି ଆଉ ପାଣିକୁ ପୁରା ଭଲସେ ଫୁଟେଇ ଦେଇଛି। ଏବେ ଆମକୁ ଚିନି ପାଣିର ଗୋଟେ ଶିରା ବନେଇବାର ଅଛି। ଚିନି ଦେହରେ ପାଣି ପୁରା ଭଲସେ ମେଲ୍ଟ ହୋଇଯାଇଛି। ଏବେ ଏଥିରେ ମୁଁ କିଛି ଫୁଡ୍ କଲର୍ ଆଡ଼୍ କରୁଛି। ଏଥିରେ ମୁଁ ଅରେଞ୍ଜ ଫୁଡ୍ କଲର୍ ଆଡ଼୍ କରିଦେଇଛି ଆଉ ଆକୁ ଭଲ ଭାବରେ ଫୁଟେଇ ଦେଇଛି। ଏ ଶିରା ଆମକୁ ବିଲକୁଲ ଚିପଚିପା ଦରକାର ନାହିଁ, ପୁରା ପାତଲା ଶିରା ଦରକାର ରସଗୋଲା ପାଇଁ। ଏଠି ମୋର ଶିରା ରେଡି ହୋଇଯାଇଛି। ଏପଟେ ପାଣିରେ ରସଗୋଲା କୁକ୍ ହେବାର 20ରୁ 25 ମିନିଟ୍ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ, ରସଗୋଲା ଏଠି ଆମର ଡବଲ ତ୍ରିପଲ ହେବାକୁ ଲାଗିଲାଣି। ମୁଁ ରସଗୋଲାକୁ ସାଙ୍ଗେ ସାଙ୍ଗେ ଏପଟୁ ପାଣିରୁ ଛାଣିକି ଶିରାରେ ପକେଇ ଦଉଛି ଆଉ ଆକୁ ଆଉ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦଉଛି। ଦେଖନ୍ତୁ, ଏଠି ଶିରାରେ ରସଗୋଲାକୁ ଫୁଟେଇବାର 5ରୁ 10 ମିନିଟ୍, ମାନେ ଟୋଟାଲ ଏଠି ମୋର 35 ମିନିଟ୍ ହେଇଯାଇଛି ଆଉ ରସଗୋଲା ଫୁଟିକି କେତେ ବଢ଼ିଆ ଡବଲ ତ୍ରିପଲ ହେଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଆ ଉପରେ ଭଲ ଫ୍ଲେଭର ଆସିବା ପାଇଁ କିଛି ଗୁଜୁରାତି ଗୁଣ୍ଡ ପକେଇ ଦେଇଛି ଆଉ ଆକୁ ଆଉ 2ରୁ 3 ମିନିଟ୍ ଫୁଟେଇ ସାରିବା ପରେ ଏଠି ଆମର ରାଜଭୋଗ ରସଗୋଲା ରେଡି ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି ଆଉ ଆକୁ ଥଣ୍ଡା ହେବା ପାଇଁ 2ରୁ 3 ଘଣ୍ଟା ପାଇଁ ଛାଡ଼ି ଦେଉଛି। 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ଏଠି ରାଜଭୋଗ ରେଡି ହୋଇଯାଇଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ସଫ୍ଟ ଆଉ ଗୋଟେ ଜୁସି ଜୁସି ବନିଛି। ମୁଁ ଆପଣମାନଙ୍କୁ ଏବେ ଗୋଟେ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଡେଲିସିୟସ୍ ମାର୍କେଟ ଷ୍ଟାଇଲର ଆମର ଏଠି ରାଜଭୋଗ ରସଗୋଲା ରେଡି ହୋଇଯାଇଛି। ମୁଁ ଆପଣମାନଙ୍କୁ କ୍ଲୋଜଅପ୍ କରିକି ପାଖରୁ ଦେଖାଉଛି, ଦେଖିକି ହିଁ ଜାଣିପାରୁଥିବେ କେତେ ସଫ୍ଟ ଆଉ ଜୁସି ବନିଛି। ଏବେ ମୁଁ ଗୋଟେ ରସଗୋଲା କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ଏଠି ରାଜଭୋଗ ରେଡି ହୋଇଯାଇଛି। ପୁରା ଜୁସି ଜୁସି, ମାର୍କେଟ ପରିକା ବିଲକୁଲ ଲାଗୁଛି ନା? ତ ଏମିତି ରସଗୋଲା ନିହାତି ଗୋଟେ ଥର ଏଇ ମକର ସଂକ୍ରାନ୍ତିରେ ଘରେ ବନାନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।